ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ ହୋ, ଏ ରଖ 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 ରଖ। ଧନ୍ୟବାଦ ଭାଇ। କେମିତି ଯିବି ବୋଲି ବାଟ ପାଉନଥିଲି। ହେଲା, ମୁଁ ତାହେଲେ ଯାଉଛି, ଏଇ ଗାଁକୁ ସର୍ଭେ କରିଦେଉଛି ଆଗ। ହଁ, ତମେ ଯା।
ଗୋଟା ମଶା ମରୁନାହାନ୍ତି। ଆମ ଟୋକା କହିଲା, ବାପା ଏଇଟାକୁ ଖାଲି ବୁଲାଅ, ମଶା ମାରିବେ। ମୁଁ ଦିନ 10ଟାରୁ ଏପର୍ଯ୍ୟନ୍ତ ହେଲାଣି ବାଡ଼ିରେ ବଇଛି, ଘର ଆଗରେ ଘାସ, କାହିଁ ମଶା ଗୋଟା ମରୁନାହାନ୍ତି।
ମଉସା।
କିଏ?
ମଉସା ନମସ୍କାର।
ନମସ୍କାର, ନମସ୍କାର ବାପା, ବସ ବସ।
ମଉସା, ନା ବସିବି କ'ଣ? ଇଏ ମଉସା, ଏଥିରେ କ'ଣ?
ବସୁନା, ବସ।
ଓ ମଉସା, ପାଣି ଟିକେ ପାଇଁ ଆସିଥିଲି। ନା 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 ନା।
ବସ ବସ ବସ।
ଏଇଟା କ'ଣ ରଖିଛ ଏଇଥିରେ କହୁଛ ବସିବାକୁ?
ଏଇଟା ଗୋଟା ଦେଇଦେଲେ, ସେ ଅଙ୍ଗନବାଡ଼ିରୁ ଦେଇଦେଲେ, କହିଲେ ଘର ଆଗରେ ନଗେଇବ। ଆଚ୍ଛା, ଆଠୁ ବଡ଼ ଦେଇଥିଲେ ସେ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ବେଳେ ମୁଁ ଏଠାରେ ଧାନ ଶୁଖଉଥିଲି। ଏଇଟା ଗୋଟା କେଉଁ କାମକୁ ନୁହଁ, ମୁଁ ତାକୁ ପଦାରେ ପକେଇଛି, ଯିଏ ଆସିବ ସିଏ ବସିବ। ବାପା, କାହିଁ ଏଠାରେ ଗୋଟା ମଶା ମରୁନାହାନ୍ତି।
ଏ ସେଥିରେ ମରିବନି ମ।
ଆଉ ଏଇଟା କ'ଣ ରୁଟି ସେକା ହବ?
ମରିବେ ଏଇଥିରେ। ହଁ, ଏଥିରେ ଲେଖା ହେଇଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ହଁ, ମୁଁ ଘରେ ଅଛି।
ଆଚ୍ଛା ମଉସା, ମତେ କିଏ ଜାଣିଛ ନା ନାଇଁ?
ହଁ ବା।
କିଏ କୁହନି?
ତୁ ବା ଯୋଉ ଇଏ ସୁନପାମ୍ପୁଡ଼ି ବେପାର କରୁନା କଣ?
ହଁ ବାସ୍, ତମେ ସେଇଆକୁ ମନେ ରଖିଛ। ଆଉ ଏ ସିଏ ଯୋଉ ନାଲି ପିନ୍ଧିକି ଆସେ ସେ ନାଲି, ଇଏ ନାଲି ନୁହଁ।
ହଁ।
ଇଏ ହେଉଛି ଆମର ଗୋଟେ NGO ଅଛି, ସେଇ NGO ତରଫରୁ ମୁଁ ଆସିଛି ସରକାରଙ୍କର ବାର୍ତ୍ତା ନେଇକିରି, ଆପଣମାନେ ସୁସ୍ଥ ରହିବେ, କରୋନା ସମୟରେ କେମିତି ସଚେତନ ରହିବେ। ସେଇ
ମୁଁ ସୁସ୍ଥ ଅଛି। ମୁଁ ରାତି 3ଟାରୁ ତଳି ରହିବାକୁ ଯାଉଛି।
ତଳେ ରହିବାକୁ ଯାଉଛ?
ମୁଁ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ ତ।
ଆଉ ଏଟାକୁ କାହିଁ ବାହାରେ ପକେଇ ଦେଇଛ?
ସେଟା ବା ଦେଇଦେଲେ, କହିଲେ କାନ୍ଥରେ ମାରିବ। ମୁଁ କହିଲି କାନ୍ଥରେ କ'ଣ ମାରିବି, ଏଥିରେ ଆମ ବୋଉ ଧାନ ଶୁଖେଇବ କି ମୁଗ ଶୁଖେଇବ, ଇଏ ତ ମଶାଣିକୁ ନୁହଁ କି ମସିଣାକୁ ନୁହଁ। ତ ତାକୁ ପଦାରେ ପକେଇଦେଲି। ମୁଁ କହିଲି ଯିଏ ଆସିବେ ବସିବେ। ଆଉ ସେଟା ମୁହଁରେ କାହିଁ ଦେଇଛୁ?
ମୁହଁରେ କାହିଁ ଦେଇଛି? ତମେ ସେଟା ବି ମୁହଁରେ ଦିଅ।
କୋଉଟା?
ଏଟାକୁ କୁହନ୍ତି ମାସ୍କ, ମାସ୍କ।
ମାସ୍କ?
ହଁ।
ମାସ୍କ କ'ଣ?
ମାସ୍କ କ'ଣ ବୁଝେଇବି ମଉସା, ମୁଁ ଟିକେ ପାଣି ପାଇଁ ଆସିଥିଲି।
ଓ।
ପୁଣି ସେ ଛିପ ଗୁଡ଼ା ପକଉଛ।
ଆଉ ତୁ ବହ ଟିକେ, ମୁଁ ଛେପ ଗୁଡ଼ା ଢୋକି ଦେଉଛି, ନହେଲେ ସେଇଠୁ ମାନେ ସବୁ ଚାଟି ସଫା କରିଦେଉଛି। ଆଉ ମୋ ଛେପଟା ମୁଁ ପକେଇଲି ମୋ ଜାଗାରେ, ତୁ କାହିଁ ସେମିତି କଥାଟା କରୁଛୁ?
ଏ ହେଟା ତମ ଜାଗା ଯେ, କିନ୍ତୁ ଏଠି ପରା ଅନ୍ୟାନ୍ୟ ଲୋକ ସବୁ ଆସୁଛନ୍ତି। ତମେ ପରା ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ତମେ ପରା ଗୋଟେ ସରପଞ୍ଚ ଥିଲ ଆଗରୁ।
ତତେ କିଏ କହିଲା?
କିଏ କହିଲା? ମୁଁ ପରା ପଚାରିକି ଆସିଲି ସେ ଟ୍ରାକ୍ଟର ବାଲାକୁ ଯେ ଏଇଠି ପୂର୍ବତନ ସରପଞ୍ଚ ଘର।
ସରପଞ୍ଚ ଥିଲି, ତାପରେ ନିଶାପ କରିବାକୁ ଯାଉଥିଲି କାଞ୍ଜିଆପଡ଼ା, ସାମାଜପୁର, ସେ ନରସିଂହପୁର, ମୁଣ୍ଡିଲ, ସେସବୁ ଅଞ୍ଚଳକୁ ମୁଁ ଯାଏ ନିଶାପ କରିବାକୁ। ମୁଁ ଭାରି କଡ଼ା ନିଶାପି, ବୁଝିଲୁ ବାପା?
ଆଉ କଡ଼ା ନିଶାପି ଏସବୁ କ'ଣ କରୁଛ?
ମୋତେ କାଲି ଆସିକି ସେ ଯେଉଁ ହୃଦା ବୋଉ କହୁଛି ଯେ ଦୂରତାରେ ବସିବ। ଆଚ୍ଛା, ମୋ ଡାହାଣ ଗୋଡ଼ ଠାରୁ ବାମ ଗୋଡ଼ କେତେ ବାଟ? ଏଇ ଚାଖଣ୍ଡେ ବାଟ।
ଚାଖଣ୍ଡେ ବାଟ।
ସେ କହୁଛି 6 ମିଟର ଦୂରତା ସେପଟକୁ ରହିବ। ମୁଁ କ'ଣ ମୋ ଗୋଡ଼କୁ ଫରକଟେଇକି ଫାଡ଼ିକି ବସିବି ନା ମେଲା କରି ବସିବି?
ହେ ସେ କ'ଣ କଥା?
ଆଚ୍ଛା, ମୋ ଘରେ ପିଲା ଛୁଆ ଅଛନ୍ତି। ମୋ ଘରେ ଯେତେବେଳେ ମୁଁ କହିବି ମୋତେ ଭାତ ଦୁଇଟା ଦିଅ, ସେ ମୋତେ କ'ଣ ନଗି ନଗେଇକି ଗୋଟେ ଚାମୁଚା ବାନ୍ଧିକି ଦେବେ ଭାତ ବାଢ଼ି?
ସେମିତି ଦବା କଥା।
ଆଁ?
ଆଉ ତମର ବୟସ ବର୍ତ୍ତମାନ ଯାହା ହେଲାଣି, ତମେ ସୁରକ୍ଷିତ ରହିବ ନା ନାଇଁ? ତମେ କିଛି ବୁଝୁନ ବୋଧେ, ତମେ ସାମାଜିକ ଦୂରତା କଥା କିଛି ବୁଝୁନ।
ଏବେ ବି ମୋତେ ଯଦି ମାରଜ କରିବୁ, ମୁଁ ରେଡ଼ି ଅଛି।
ରେଡ଼ି ଅଛ?
କିଛି ନାହିଁ।
ଆ ଲଙ୍କା ପାଚିଲେ ରାଗ।
ଆଉ ପୁଣି କଥାଟା
ଲାଗୁଛ। ଆଉ ଦୂରତାରେ ରହିବନି? ଯେତେବେଳେ ଦୂରତାରେ ନ ରହିବ, ତମ ନାତି ନାତୁଣୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ବୋହୂ ଅଛନ୍ତି, ସେମାନଙ୍କ ପାଖକୁ ତମ ପାଖରେ ଯୋଉ ରୋଗଟା ଥିବ, ଆଜିକାଲି ବା ରୋଗ ଡେଉଁଛି।
ଆଉ ରୋଗ ମୁଁ କିଲୋ ଦରିଆରେ ବିକ୍ରି କରୁଛି ନା ଛତାର କୋଉଠିକାର ଆଇଲା, କହିଲା ର ଏଇ ମଶା ଆଇଲେ ନା କ'ଣ।
ଏଥିରେ କାହିଁ ଗୋଟାଏ ମଶା ମରୁନାହାନ୍ତି?
ତମେ ସେ ମଶା ମାରିବା ଛାଡ଼, ଏବେ ଇଏ ଭୂତାଣୁକୁ ଡର, ଟିକେ ଡର ଭୂତାଣୁ।
ତୁ ଯେମିତି କହୁଛୁ ଲୋକ ଛେରି ମୁତି ଆଣ୍ଠି ହେଇଯିବେ। ତତେ ଡର, ତତେ ମାନେ ତୋ କଥା ଶୁଣିଲା ବେଳକୁ ମୋତେ ଡର ମାଡ଼ୁଛି। ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ, କଥାରେ ଶାସ୍ତ୍ର ଲେଖିଛି। ତେଣୁ ଯାହା ହବାର ତ ଭଗବାନ ବୁଝିବେ। ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା କଥୋପକଥନ ନାହିଁ। କଥାବାର୍ତ୍ତା ମୋତେ କହୁଛି ଏଇଟା କିଏ ଆଇଲା ମୋ ଏଠି ଗଟର ଗଟର।
ମଉସା, ତମେ ବୁଝୁନ, ବର୍ତ୍ତମାନ ସରକାର ସେ ନିୟମ ବାହାର କରିଛନ୍ତି।
ସୁଝିବି। ମୁଁ ଦେଖ, ମୁଁ ଟଙ୍କା ପଇସା କାହାଠୁ ନେଇନି, ମୁଁ କାହିଁ ସୁଝିବି?
ସୁଝିବା କଥା ନାହିଁ, ଟିକେ କଥାଟା ବୁଝ।
ବୁଝିବି।
ହଁ, ତମେ ଘରେ କୋଉଠି ଶୋଉଛ?
ଘରେ ମୁଁ ଚାଳ ଉପରେ ଶୋଉଛି।
ଚାଳ ଉପରେ ଶୋଉଛ?
ଆଉ ଘରେ ମୁଁ ଶୋଉଛି, ଘରେ କୋଉଠି ଶୋଉଛ?
ଆ ତମ ପାଖରେ କିଏ ଶୋଉଛି, ମୁଁ ସେଇ କଥାଟା ପଚାରୁଛି।
ମୋ ପାଖରେ?
ହଁ।
ଇଏ ଆମର ଘରମଣି।
ତମ ଘରମଣି ତମ ପାଖରେ ଶୋଉଛି?
ଗୋଟେ ଛେଳି, ତା ନାଁ ଘରମଣି, ମୁଁ ଛେଳି ପାଖରେ ଶୋଉଛି।
ବାସ୍, ଭଲ କଥା, ଆଉ କ'ଣ?
ଛେଳି ମୁଁ ମାନେ ଗୁହାଳେ ନ ଶୋଇଲେ ମୋ ନିଦ ହବନି।
ହଁ, ତମେ ଗୁହାଳ ପାଖରେ ଶୁଅ, ସେ ଘରମଣିକି ଟିକେ କୁହ ଟିକେ ଦୂର ଦୂର ରଖିକି ଶୋଇବ ସିଏ।
ମାନେ ପଶୁ ପକ୍ଷୀଙ୍କଠୁ ବି ଦୂରରେ ରହିବି?
ଆଉ ସମସ୍ତଙ୍କଠୁ ବର୍ତ୍ତମାନ ଦୂରତା ରଖିବ।
ତାହେଲେ ମୁଁ ଏ ଡାହାଣ ହାତଟା ହାଣିକି ଫୋପାଡ଼ି ଦେଉଛି।
କାହିଁକି?
ଆଉ ଡେଲି ଡାହାଣ ହାତ ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଭଜନ କରୁଛି, ତାଳି ମାରୁଛି, ସେ ପୁଣି ମିଶୁଛନ୍ତି ନା ନାହିଁ?
ସେଥିରେ ମଉସା କିଛି ହବନି, ତମେ କଥାଟା ଟିକେ ବୁଝ।
କ'ଣ ବୁଝିବି?
ମଲା।
ଖଚଡ଼ ପିଲା କୋଉଠି, ଘଣ୍ଟାଏ ହେଲାଣି, ଦୂରତା ଇଏ କର ସମ କର। ତୁ ତୋ ରାସ୍ତାରେ ଯାଉଥିଲୁ, ମୁଁ ତ ଏଠି ମଶା ମାରୁଥିଲି, ଏ କାହିଁ ଗୋଟାଏ ମଶା ମରୁନାହାନ୍ତି?
ସିଏ ବା ମରିବେନି। ଇଏ ଯୋଉ ମଶା ହେଲେଣି, ବର୍ତ୍ତମାନ ଆଧୁନିକ ଯୁଗରେ ସବୁ ନୂଆ ନୂଆ ମଶା ଆସିଲେଣି। ଯେମିତି ନୂଆ ନୂଆ ରୋଗ ଆସିଲାଣି, ସେମିତି ନୂଆ ନୂଆ ପ୍ରକାର ମଶା ବି ଆସିଲେଣି। କିନ୍ତୁ ରୋଗକୁ ଆମେ ସତର୍କ ରହିବା ଦରକାର, ବୁଝିପାରୁଛ ନା ନାଇଁ?
ତମ ଯୋଗ ହଉଛି ମୋ ମାମୁଁ ନା, ବୁଝିଲୁ? ଆଉ ଯୋଗ ତା ଘଟି ଅଛି, ଆଉ କଣ ମାମୁଁ ଘଟିକି ଯାଇ?
ଇଏ ଯୋଗ ନୁହଁ, ରୋଗ, ରୋଗ, ରୋଗ।
ରୋଗ?
ହଁ, ଇଏ ବର୍ତ୍ତମାନ କରୋନା ରୋଗ ଆସିଛି, କୋଭିଡ-19।
90 ତ ଏ ଗାଁ ସାରା ଲୋକ ପିଉଛନ୍ତି ଆଉ।
ଏ ସେ 90 କଥା ମୁଁ କହୁନି।
ଆଉ?
ହେ, ମୁଁ କହୁଛି ମୁହଁରେ ମାସ୍କ ଦବ, ହାତ ସବୁବେଳେ ସଫା କରିବ, ସାନିଟାଇଜର ବ୍ୟବହାର କରିବ।
ହେ, ହାତ ମୁଁ ଡେଲି ଛଅଞ୍ଚ ହେଲା ପରେ ବାଲି ପଙ୍କରେ ସଫା କରୁଛି ସବୁଦିନ। ଦେଖୁନୁ ମୋ ହାତ କେତେ ପରିଷ୍କାର ଅଛି।
ମତେ ଯା ମରଣ ନାହିଁ, ମୁଁ ତମ ପାଖକୁ ମଉସା ଆସିଲି।
ତୁ କାହିଁ ମୋ ପାଖକୁ ଆଇଛୁ କହନି, କାହିଁ ଆଇଛୁ?
ମଉସା, ତମର ବୟସଟା କେତେ ହେଲାଣି କହିଲ?
ମୋତେ ହବ, ଆମ ବୋଉ କହୁଥିଲା ମୁଁ ଜନ୍ମ ହେଇଥିଲି ସେ ଗୋଟା ମହାବାତ୍ୟା ସମୟରେ, ଆଉ ସେତେବେଳେ ପାଣି ହେଇଯାଇଥିଲା, ଖଟ ତଳେ ପାଣି। ସେତେବେଳେ ମୋ ବଡ଼ ଝିଅ ଜନ୍ମ ହେଇଥିଲା।
99?
99 ହେଇଥିଲା, ମୁଁ ବୁଢ଼ା ହେଇଗଲି। ହିସାବ କାଣ୍ଡ ଜ୍ଞାନ ତୋର କିଛି ନାହିଁ।
ଆଉ ତମେ ମହାବାତ୍ୟା କଥା କହୁଛ, ମୁଁ ଆଉ କୋଉ କଥା ଭାବିବି?
ଏ କେତେ ଅଣଚାଶ ଖଣ୍ଡ ପବନ ବହିବ ଶାସ୍ତ୍ର ଲେଖିଯିବା। ଇଏ କେତେ ଖଣ୍ଡ ଗଲାଣି କିଏ କ'ଣ କହିବ? ତୋ ସାଙ୍ଗରେ ମୋର କିଛି କଥା ନାହିଁ, ତୁ ଗଲୁ ମୁଁ ଏଠି ମଶା ମାରେ। ଏଇ କାଇଁ ଗୋଟାଏ ମଶା ମରୁନାହାନ୍ତି?
ସେ ଟ୍ରାକ୍ଟର ବାଲାକୁ ପଚାରିଲି ଟିଙ୍ଗା ମଉସା ଘର କୋଉଟା।
ଟିଙ୍ଗା?
ଆଉ ସିଏ ବା ମତେ କହିଲେ ସେ ଟିଙ୍ଗା ମଉସା ବୋଲି।
ମୋତେ ଗାଁରେ ସବୁ ଟାଙ୍ଗିଆ ଟାଙ୍ଗିଆ ଡାକନ୍ତି। ମୁଁ ଥରେ ଗଛରୁ ଗଳି ପଡ଼ିଥିଲି କାଠ ଆଣୁ ଆଣୁ, ସେଥିପାଇଁ ଟାଙ୍ଗିଆ ଟାଙ୍ଗିଆ ଡାକନ୍ତି, ଟିଙ୍ଗା କହିଦେଲେ।
ଆଉ ମତେ ବା କହିଲେ ଟିଙ୍ଗା ମଉସା ଭାଇ ବସୁଛନ୍ତି, ଯାଅ।
ର ଗୋଟା ମଶାର।
ହେଇ ମଉସା।
କ୍ଷୀର ଆସିଗଲା, ଗରମ କ୍ଷୀର।
କୋଉଠି ମିଳିଲାନି।
କ୍ଷୀର।
କେତେ ବାଟ ଚାଲି ଚାଲି ମଣିଷ ଆସିଲାଣି।
ଗରମ କ୍ଷୀର।
ଏ ଖରା ବି ହଉଛି।
ହ୍ୟାଲୋ, ନା ବେ, ଏତେ ବେପାର ହେଇନି। ଆଉ ସନ୍ଧ୍ୟାବେଳକୁ ପଠେଇବୁ, ଆଉ ତୋତେ କହିଲେ ପଠେଇବୁ।
ଭାଇ।
ହଁ।
ଭାଇ।
ହଁ।
ପାଣି ଟିକେ ଦରକାର।
ପାଣି?
ସେ ଛକର ଦୋକାନରେ, ଦୋକାନ ବନ୍ଦ।
ବୁଝିଗଲି, ଆଉ ପାଟି କରନି, ଆସ।
ଉଫ୍।
ଆସ ଆସ।
କୁଆଡ଼େ ଯିବି?
ଏପଟକୁ ଆସ, ଏପଟକୁ ଆସ।
ଆଉ ସିଆଡ଼େ କୁଆଡ଼େ ନଉଛ ଗୋଟେ?
ଆସୁନା, ପାଣି କ'ଣ ଆଉ କ'ଣ ରାସ୍ତା ମଝିରେ ତମକୁ ଦେବି?
ପାଣି ମୋତେ ଦବ ବୋଲି ତମେ କ'ଣ ଏତେ ବାଟ ତ? ଓଃ ଏ ଭାଇ।
ଆଚ୍ଛା, ପାଣି ପିଇବ ବା?
ପାଣି।
ଆଚ୍ଛା, କେଉଁ ପାଣି ପିଇବ, ଥଣ୍ଡା ପାଣି ନା ଗରମ ପାଣି?
ପାଣି ଟିକେ ପିଇବି, ଥଣ୍ଡା ପାଣି ଗରମ ପାଣି କ'ଣ ମୁଁ କିଛି ବୁଝିପାରୁନି। ତମକୁ ସେତେବେଳୁ କହୁଛି ସେଇଠି ମୋତେ ଟିକେ ଦିଅ, ମୁଁ ନହେଲେ କୋଉଠି ଟିକେ ପାଣି ପିଇ। ଦୋକାନ ବଜାର ଚାରିଆଡ଼େ ବନ୍ଦ।
ଧୀରେ ପାଟି କର, ପାଣି ପାଟି କର। ପାଣି, ମୁଁ ତମ କଥାଟା ବୁଝିପାରୁନ?
ମାନେ ତାରି ଭିତରେ ଅଛି।
ତମେ ବୁଝିପାରୁନ। ପାଣି, ପାଣି, ନାଲି ପାଣି ଏଇଥିରେ ଅଛି, ତମେ ସେଇ ପାଣି ଖୋଜୁଛ ତ?
ହେ।
ଆଉ?
ଆରେ ଏଇ ଯୋଉ ଖରା ହଉଛି, ଟିକେ ପାଣି ପିଇଦେଲେ ମୁଁ ଆଉ ଟିକେ ଯିବି ଆଗକୁ।
ଆଉ ସେଇଆକୁ ପିଇଦବ ନା, ତମେ ପୁରା ଇଣ୍ଡିଆ ସାରା ବୁଲିବ।
ୟା ଭିତରେ ତମେ ରଖିକି ବୁଲୁଛ, ତମେ ପା ଏଇନା କ୍ଷୀର କ୍ଷୀର ଡାକୁଥିଲ।
ଆରେ କ୍ଷୀରଟା ହେଉଛି ମୋର ଇଏ, ଏଇ ଦେଖ, ଇଏ ହେଲା ଗରମ, ଇଏ ହେଲା ପାଣି, ତେଣୁ କୋଉଟା ପିଇବ କୁହ।
ଭଲ ଲୋକ ତମେ ଆଉ।
ହାଁ?
ହାଁ?
ତମେ ଗାଁରେ କ୍ଷୀର ବିକୁଛ କହିକି ତମେ ଗାଁରେ ସବୁ ଏଇଭଳିଆ ଲୋକ ରହୁଛ?
କ'ଣ ରହୁଛ ମାନେ?
ମାନେ କ'ଣ ତମେ ବୁଝିପାରୁନ? ମୁଁ ଟିକେ ପାଣି ମାଗୁଛି, ତମେ ମୋତେ ନାଲି ପାଣି ଦେଖାଉଛ, କ୍ଷୀର ଦେଖାଉଛ।
ଆରେ ମୋ ଭାଇ, କଥା ବୁଝିପାରୁନା। ଯେତେବେଳେ କରୋନା ବାହାରିଲା, ସେତେବେଳେ ମୁଁ ଯେତେବେଳେ କ୍ଷୀର ବିକିଲି, ଲୋକ ମୋଠୁ କେହି କ୍ଷୀର ନେଲେନି। ଲୋକ କହିଲେ କ୍ଷୀରକୁ ଛୁଇଁଲେ ରୋଗ ହେବ, କରୋନା ହେବ, ଦହି ପିଇଲେ ଥଣ୍ଡା ହେଇକି ରୋଗ ହେବ।
କରୋନା ହେବ,
ତେଣୁ ମୁଁ ଯେତେବେଳେ ଏଇଟାକୁ ବିକିଲି, ଲୋକ ବର୍ତ୍ତମାନ ମୋ ପାଖକୁ ଆଉଛନ୍ତି। ଏଇଟା ବର୍ତ୍ତମାନ ହେଉଛି ମୋର ହେଉଛି 15 ଟଙ୍କା। ମାନେ ଏଇଟା ହେଉଛି ଅସଲି, ଏଇଟା ନୁହଁ, ଏଇଟା ଡୁପ୍ଲିକେଟ୍ ଜିନିଷଟା।
ଆଚ୍ଛା।
ତାପରେ ଇଏ ଗୋଟେ ମାପ ଅଛି।
ମାନେ ଏଇ ବଡ଼ ଛୋଟ ସବୁ ଅଛି।
ବଡ଼ ଛୋଟ ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲା ତାଙ୍କ ଇଏ ତାଙ୍କ ବଡ଼ ଭାଇ।
ଆଚ୍ଛା।
ଇଏ ହେଲା ମଝିଆ ଭାଇ, ଇଏ ହେଲା ତାଙ୍କ ସାନ ଭାଇ।
ଆଚ୍ଛା।
ତିନି ଭେରାଇଟିର ମାପରେ ମୁଁ ବିକୁଛି। ତେଣୁ ତୁମର କେଉଁଟା ଦରକାର କୁହ, କିଛି ଅସୁବିଧା ନାହିଁ, କେହି ଜାଣିବେନି। ଚାଖଣ ବି ଅଛି, ଦେବି, କିଛି ଅସୁବିଧା ନାହିଁ।
ତାପରେ ମୁଁ ଏ ଯୋଉ ଚାକିରି ଖଣ୍ଡକ କରିଛି, ତାପରେ ମୋ ଚାକିରି ଯିବ ଆଉ କ'ଣ?
ତମର କି ଚାକିରି? ତମେ କ'ଣ ସଚେତନ କରାଉଛ କହିଲ? କ'ଣ ତମେ ନିଜେ ବା ଦେଖୁନା କେମିତି ତମ ମାସ୍କ କାହିଁ?
ମୋ ମାସ୍କଟା ବା ଏଇଟା। ସେ ମାସ୍କଟା କ'ଣ କି ଇଏ ଖରାରେ ବୁଲି ବୁଲି
ହଁ, ଆହୁରି ମାଇପ ନୁଗା କାଟିକି ଦେଇଦଉନା। ମୋତେ ପାଠ ପଢ଼ଉଛ, ଚାଲି ଆଇଛ ଏଠିକି ଷଣ୍ଢକୁ ଭାଗବତ ପଢ଼ିବାକୁ।
ଆଚ୍ଛା, ତମ ଗାଁରେ ଇଏ କେମିତି କ'ଣ ବେପାର ହଉଛି, କେତେ?
ଗାଁରେ କ'ଣ, ସରକାର ପା କଲା, ଯିଏ ମଦ ବିକିବ ତାକୁ ପୁରସ୍କାର ମିଳିବ। ସରକାର କଲେନି?
ତମେ ସେଇଥିପାଇଁ ମଦ?
ମୁଁ କ୍ଷୀର ବିକି ବିକି ମୋ ଜୀବନ ଚାଲିଗଲା, ମୋତେ ଗୋଟେ ପୁରସ୍କାର ନାହିଁ। ହାଁ, କ୍ଷୀର ମୋ ଜୀବନ ଆରମ୍ଭରୁ କ୍ଷୀର ବିକୁଛି, ଲୋକମାନଙ୍କର ଏଇ ଛୋଟ ପିଲାଙ୍କୁ ହୃଷ୍ଟପୁଷ୍ଟ କରୁଛନ୍ତି, କିନ୍ତୁ ମୋତେ ପୁରସ୍କାର ମିଳିଲାନି। କିନ୍ତୁ ବର୍ତ୍ତମାନ ଯିଏ ମଦ ବିକିଲା ତାକୁ ସରକାର ପୁରସ୍କାର ଦେଲେ। ମୁଁ ଦେଖିଲି କ୍ଷୀର ବିକିଲେ ମୋର କିଛି ଲାଭ ନାହିଁ, ବରଂ କ୍ଷୀର ସାଇଡ଼୍ରେ ମଦଟା ବିକିଲେ ଲାଭ ଅଛି, କାଳେ ପୁରସ୍କାର ମିଳିଯିବ।
କିଭଳିଆ ଲୋକ କିଅ?
ନା, ତମେ କି ଭଳିଆ ଲୋକ କହୁନା? ତମକୁ ଭଲ କଥା କହୁଛି, ତମେ ଇଏ ଏ ଶୁଣ, ଇଏ ହେଉଛି ଷେଣ୍ଢ ଗିଅର, ଆ ନାଁ ହେଉଛି ଷେଣ୍ଢ ଟର୍ନିଂ।
ଆଚ୍ଛା।
ମାନେ ତମେ ଯଦି ଦୁର୍ବଳିଆ ହେଇକି ଦବ, ଷେଣ୍ଢ ଭଳିଆ ଖୁରି ଖାଇବ, ଆକୁ ଯେତେବେଳେ ପିଇଦବ।
ମାନେ ୟାକୁ ପିଇଲେ ତମେ ପର୍ବତ ବି ଚଢ଼ିଯିବ?
ପର୍ବତ କ'ଣ ମ, ତମେ ପିଇନ ବୋଲି ତମେ ସେମିତି, ତମେ କେମିତି ଦେଖାଯାଉଛ ଆଗେ ନିଜକୁ ଦେଖିଛ?
କେମିତି ଦେଖାଯାଉଛି କୁହ?
ତମେ ନିଜେ ଗୋଟେ ମଦ ବୋତଲ ଭଳିଆ ଦେଖାଯାଉଛ।
ତମେ ଗୋଟେ କାମ କର, ତମେ ଯାହା କହୁଛ କୁହ, ମତେ ଟିକେ ପାଣି ଦିଅ।
ପାଣି ଅଲଗା ପାଣି କିଛି ନାହିଁ, ଏଇ ପାଣି ଯଦି ପିଇବ ପିଇବ, ନହେଲେ ତମ ବାଟରେ ଚୁପ୍ତରେ ଯା। ହଟ୍, ଚାଲ। 4ଟା ବେଳେ ପଳେଇ ଆଇଲା ଏଠିକି ମୋ ମୁଣ୍ଡ ଗରମ କରିବାକୁ। ମୁଁ ଭାବିଲି ପାଣି ବୋଧେ ଏଇ ପାଣି। ଦୁଇଟା ଲୋକ ଯାଉଥିଲେ, କଟିଗଲେ ନା ନାଇଁ? ମୁଁ ଜାଣିନି କିଛି, ତମେ ନେଇ କିଣିକି ନିଅ, ପଇସା ଦିଅ ଜବରଦସ୍ତ।
କେତେ କ'ଣ ପଡୁଛି?
କେତେ କ'ଣ ପଡୁଛି ତମେ କହିଲି ବା, ଏଇଟା ଧର ତମକୁ 15 ଟଙ୍କାରେ ଦେଉଛି।
ଦେଖିଲ?
15 ଟଙ୍କା, କିଛି ନାହିଁ।
ଏଇଟା ଟିକେ ଧରଲ।
ହଁ।
ଧରିକି ସେମିତି ଛିଡ଼ା ହେଇଥାଅ।
ଛିଡ଼ା ହେଇଛି। ହଁ, ଫଟୋ କୋଉଠି ଦବ ଏଇଟା?
ନା ନା, ମୁଁ ଦେଖିଦଉଛି କେମିତି କ'ଣ ଦେଖାଯାଉଛି।
ହଁ, ଦେଖ।
ବଢ଼ିଆ ହେଇଛି।
କୋଉଠି ଦବ କହୁନା, କୋଉଠି ଦବ?
ତମ ନାଁଟା ଖାଲି କହିଦିଅ ଟିକେ।
ନିଧିଆ ବେହେରା, ନିଧିଆ ବେହେରା, ନିଧିଆ ନମସ୍କାର ନି ଧସ୍କାର ଧି ଓ ଆକାର ଆ ବୟକାର ବେ ହୟକାର ହେ ରୋ ଆକାର ରା, ନିଧିଆ ବେହେରା। କ'ଣ ବନାନା ଭିତରେ ଲେଖି ହଉଛି?
ନା ନା, ଗାଁଟା
କ'ଣ ଗାଁର ଗାଁ? ନା ନା, ତମେ କ'ଣ ପାଇଁ ନଉଛ କହିଲ?
ନା ନା ନା, ଏଇଟା ମୁଁ ସରକାରଙ୍କୁ ଦେଖେଇବି, ଗୋଟେ ପୁରସ୍କାର ମିଳିବ।
ପୁରସ୍କାର?
ହଁ, ତମକୁ ଗୋଟେ ଦିଅ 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 ଦିଅ।
ତାହେଲେ ସବୁଗୁରା ଧରିକି ଉଠଉନା। ସବୁଗୁରା ଧରିକି ଉଠା, କିଛି ନାହିଁ।
ଦିଅ ଦିଅ।
ସବୁଗୁରା ଧରିକି ଉଠା। ମୋ ନାଁ ନିଧିଆ ବେହେରା। ମୋର ସନ୍ଧ୍ୟାବେଳେ ସରକାର ଯେଉଁ କହିଥିଲେ ମଦ ବିକିଲେ ପୁରସ୍କାର ମିଳେ, ମୁଁ ସେଇଆ ବେପାର କରୁଛି। ପୁରସ୍କାର କୋଉଦିନ ମିଳିବ ଟିକେ ଦେଲେ ଭଲ ହେବ ଆଉ। ହଁ ଅଛି। ହେ ଭାରି ଭାଗ୍ୟବାନ ଲୋକଟା ପ୍ରକୃତରେ। ନିଅ, ଛୋଟ ଦେଇଛି। ଆଉ ପୂର୍ବର ଗୋଟା ବାକି ଥିଲା, ମିଶେଇ ଦେଲି ଆଉ।
ହଉ ମଉସା, ତମେ କ'ଣ ଆକୁ ନେଇକି ପିଇବ ବର୍ତ୍ତମାନ ଖରା ବେଳଟାରେ?
ଏ ତଳି ରହିବ।
ଭାରି ଭଲ କଥା ତମେ କରୁଛ ଆଉ କ'ଣ।
ନ ପିଇଲେ ହବନି ଆଉ।
କିଏ ଗପିବ କେଜାଣି? ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଚାଲିକୁ, ତୋର ମସ୍ତ ମସ୍ତ ଠାଣି, ଛେନା ଗୁଡ଼, ଏଇ ଗୀତ ଗାଇକି ମୁଁ ତୁମକୁ ପଟେଇଥିଲି। କୃଷ୍ଣଚୂଡ଼ା ଫୁଲ ମୁଁ ତୁମକୁ ଦେଇଥିଲି। ଆଜି କୃଷ୍ଣଚୂଡ଼ା ଚାଲିଗଲା, ଗୋଲାପ ଚାଲିଗଲା, ପୁଣି ତୁମକୁ ମନ୍ଦାର ଦଉଛି, ନିଅ। କେହି ଦେଖିନା ତମକୁ କାନ୍ଦୁଛି ନା କେହି ଦେଖିଲେ ବା ନା? ଆମ କେହି ଦେଖିନାହାନ୍ତି।
ନା, କେହି ଦେଖିନାହାନ୍ତି। ମୁଁ ସେଇଆ ଭାବୁଛି।
ଭାଇ, ତମେ କିଏ?
ଭାଇ, ପାଣି ନା ନା, ଆଇସ୍କ୍ରିମ୍ ବାଲା ନୁହଁ।
ଗୋଟେ ଆଇସ୍କ୍ରିମ୍ ବାଲାଟା ନା କି? ଆଉ ତମେ କ'ଣ କାନ ଖେଞ୍ଚା ବାଲା?
ନା, ସେଇଟା ବି ନୁହଁ।
ଆଉ?
ମୁଁ ସମସ୍ତଙ୍କର ଖେଞ୍ଚି ଖେଞ୍ଚିକି ଆସିଲିଣି, ସଫା କରିଦେଇକି ଆସିଲିଣି, ପାଣି ମୁଁ ଖୋଜୁଥିଲି।
ପାଣି ପାଣି ଏଠି ଗୋଟେ ଟିଅଲ ବାଡ଼ଉନ ବାହାରିବ। ତମେ ତ ପାଣି ସାଢ଼େ ଅଛି, ନଳ କୂଅ କି କାହାଠୁ ମାଗିକି ପିଇବ। ମୁଁ ଏଠି ଗୋଟେ ବସିଛି, ମୋର ଗୋଟେ ପାଥାଟିକ୍ ସିନ୍ ଚାଲିଛି, ତମେ ଏଠି ହେଇଛି ପାଣି।
ତମେ ଗୋଟେ କାମ କରୁନ, ତମେ ପାଣି ଦେଇଦିଅ, ମୁଁ ହାତ ପତଉଛି। ତମ ଆଖିରୁ ତ ବହୁତ ବାହାରିଲାଣି, ମୁଁ ଏଇଠି ପିଇ ଦେଇକି ପଳେଇ ଯିବି ଆଉ କ'ଣ।
ତମେ ଭାଇ କ'ଣ ବୁଝିବ କହିଲ? ହେଲା କି ସଟ୍ଡାଉନ୍, ପ୍ରେମରେ ପଡ଼ିଲା ମୋର ଡାଉନ୍, ମୁଁ ହେଇଗଲି ପୁରା ବ୍ରାଉନ୍।
ତମେ ତ ବ୍ରାଉନ୍ ବ୍ରାଉନ୍ ଲାଗୁନ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛ।
ତମେ ବୁଝିପାରିବନି, ତମେ ତମ ବାଟରେ ଯାଉଥିଲ, କାହିଁ ଡିଷ୍ଟର୍ବ କରୁଛ କହିଲ?
ଆରେ ଭାଇ, ମୁଁ ସେଠି ଗାଁରେ ପାଣି ଖୋଜିଲି, ସିଏ ମୋତେ କହିଲେ ପାଣି ନାହିଁ, ଏଠି ଦୁଇ ପ୍ରକାର ପାଣି ଅଛି, ଗୋଟେ
ନଈ ପଡ଼ିଛି, ଯାଉନା ପିଇବ। ମାଙ୍କଡ଼ ପିଉଛନ୍ତି, ଗୋରୁ ପିଉଛନ୍ତି, ଗାଈ ପିଉଛନ୍ତି, ତମେ ଯାଉନା ପିଇବ। ମୁଁ ଗୋଟେ ପାଥାଟିକ୍ ସିନ୍ ଚାଲିଛି, ବାରମ୍ବାର ତମକୁ କହୁଛି, ତମେ ତ ଡିଷ୍ଟର୍ବ କରୁଛ।
ନାଇଁ, ତମେ କ'ଣ ଭାବୁଛ ମୁଁ କ'ଣ ଗୋଟେ ଯାଇତାଇ ଲୋକ ନା କ'ଣ? ମୁଁ ସେଇ ନଈ ପାଣି
ନା, ତୁ ଗୋଟେ ପ୍ରଧାନମନ୍ତ୍ରୀଟା, ଆଉ ମୁଁ ତ ଗୋଡ଼ ଧରିକି ଏଇନା ତତେ ଗୋଟେ କାର ବୁକିଂ କରି ପାଣି ନେଇକି ଦେବି। ଆଉ ଚାଲ।
ଏଠି କ'ଣ ଆମର ଏଇ ଯୋଉ ଗୁରୁ ଦିବସ ପୂଜା ହେଉଛି ନା ଲକ୍ଷ୍ମୀ ପୂଜା ହେଉଛି ନା ବାଟ ପୂଜା ହେଉଛି ନା, ମୁଁ କିଛି ବୁଝିପାରୁନି। ନଈ କୂଳଟାରେ ବସିକି ବାଲି ଉପରେ।
ଟିକେ ଲୁହ ବାହାରୁନି, 4 ମାସ ହେଲା କାନ୍ଦିଲିଣି, ଲୁହ ଆଉ ବାହାରୁନି।
ଆଉ ତ ନାହିଁ, ତମର ଶୁଖି ଯାଇଥିବ।
ଡୋଳା ଗଳି ପଡ଼ିବ କୋଉ ମୁହୂର୍ତ୍ତରେ। ଏ ଯୋଉ ସଟଡାଉନଟା ହେଲା, କେତେ ପ୍ରକାର କ୍ଷତି ହେଲା ତମେ ଜାଣିଛ?
ମାନେ କ'ଣ ତମର କ'ଣ ପୁଣି ହେଇଗଲା?
କ'ଣ ମୋର ହେଇଗଲାଣି ମାନେ, ଆରେ କାହାର ଦୋକାନ ବନ୍ଦ ହେଇଗଲା, କାହାର ଦରମା ବନ୍ଦ ହେଇଗଲା, ହଁ, କାହାକୁ ରୋଗ ହେଇଗଲା, କିଏ କୁଆଡ଼େ ଯଦି ଯାଇଛି, ମୋର ପ୍ରେମରେ ତାଲା ପଡ଼ିଗଲା।
ତମେ କିଏ କହନି?
ଏଇଟାକୁ କ'ଣ ମୁଁ କହିବି କହନି? ମୁଁ କିଏ? ମୁଁ କୁକୁର।
କୁକୁର?
ତ ଦେଖାଯାଉନି ମୁଁ ମଣିଷ, କିଏ ମୁଁ?
ମାନେ ଏଠି ବସିକି କାହିଁ କାନ୍ଦିବାର କ'ଣ କାରଣ ମୁଁ କିଛି ବୁଝିପାରୁନି। କହିଲେ ମୋର ସଟଡାଉନ୍ ହେଇଗଲା, ଲକଡାଉନ୍ ହେଇଗଲା, ମୋର ଦହିବରା ଭାସିଗଲା, ମୋର ବରା ଦୋକାନ ଭାସିଗଲା।
ଆରେ ଭାଇ, ମୁଁ ସେ କଥା କହୁନି। ପ୍ରକୃତ ଘଟଣା ହେଉଛି, ମୁଁ ଚେମି ନା ଚେମି ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲି।
ମାନେ ତମେ ବର୍ତ୍ତମାନ ଚେମି ବୋଲି ଗୋଟେ ମାନେ ବାହା ହେଇସାରିଛ ନା ହେଇନ?
ଏ ଆରେ, ମୁଁ ଗୋଟେ ଝିଅଟାକୁ ଲଭ୍ କରୁଥିଲି। ଠିକ୍ ତାକୁ ପ୍ରଥମେ I love you କହିଲି, ତାପରେ ଠିକ୍ ଗୋଟେ କିସ୍ ଦବାକୁ ଯାଉଛି, ଫୋନରେ ପଳେଇ ଆସିଲା ସଟଡାଉନ୍ 3 ମାସ।
ସେଇଠୁ ତ ସବୁ ବନ୍ଦ, ଆଉ କ'ଣ?
ମୁଁ ବା ଆଉ ଗୋଟେ ସୂତା ହେଇଯାଇଥିଲା, ତା ଗାଲରେ ମୋ ଓଠ ବାଜି ଯାଇଥାନ୍ତା।
ସେଇଠୁ ଆଉ ହେଇପାରିଲାନି।
ସରକାର ତ ବଂଶ ବୁଡ଼ିବ, ତୁ ମରିବୁ। ମୋ ରାଗ ସରକାରଙ୍କ ଉପରେ। ଆଉ 5 ମିନିଟ୍ ମୁଁ ଗୋଟେ କିସ୍ଟେ କରିଥାନ୍ତି, ତାପରେ ତମେ ସଟଡାଉନ୍ କଲଣି।
ମୁଁ ତ ସେୟା
4 ମାସ 3 ମାସ ହେଇଗଲା, ଆମର ଦେଖା ସାକ୍ଷାତ ନାହିଁ।
ତମେ ବର୍ତ୍ତମାନ ବିରହରେ ଜୀବନ କାଟୁଛ।
ବିରହରେ ମାନେ କାଲି 5ଟା ଆସ୍କା ଫଟି ପିଇଦେଲି ସେ ରାଗରେ।
5ଟା ପିଇଦେଲି?
5ଟା ପିଇଦେଲି, ପଡ଼ିଦେଲି, ମୁର୍ଦାର ହେଇଦେଲି। ମୋତେ 5ଟା ଟୋକା ଟେକିକି ଗଟିକି ଆଣିଲେ।
ଆଉ ତମ ଗାଁରେ କ'ଣ ଖାଲି ଏଇ ଯୋଉ ଆସ୍କା ଫଟି ପିଅନ୍ତି? ସେଠି ସିଏ କହିଲା 3ଟା ସାନିଟାଇଜର ପିଇ ଦେଇଛି। ମାନେ ତମେ ସମସ୍ତେ ପିଆ ପିଇର ବ୍ୟସ୍ତ।
ଆମ ଗାଁ ନାଁ କ'ଣ ଧରୁଛୁ ବା? ତୋ ତଣ୍ଟି କିଛି ବି ଜାଣିଛୁ? ମୋର ବର୍ତ୍ତମାନ ଲଭ୍ କେସ୍ ଚାଲିଛି। ମୋ କଥାଟା ତୁ କିଛି କିଛି ନ ବୁଝିକି ମୋତେ କହୁଛୁ ତମ ଗାଁରେ ଏଇଆ କରନ୍ତି। କ'ଣ କରିବା ମୋତେ କହନି, କେମିତି ତାକୁ ଦେଖା କରିବି କହନି? ବର୍ତ୍ତମାନ ତାଙ୍କ ଘରେ ଜମା ଛାଡ଼ୁନାହାନ୍ତି ପଦାକୁ। ମୁଁ ତାକୁ ବହୁତ ପ୍ଲାନ୍ ପକେଇକି ମୁଁ କହିଲି, ତୁ ପାଣି ଆଣିବାକୁ ଆଇଥିବୁ ଛକକୁ ନଳକୂଅ ପାଖରେ, ମୁଁ ଥରେ ଟିକେ ଗୋଟେ ଗେଲ କରିଦେଇ ପଳେଇବି। ସିଏ ଆଇଥିଲା, ଆଇଲା ବେଳକୁ ତା ଖୁଡ଼ି ତା ସାଙ୍ଗରେ ଆଇଛି। କ'ଣ କରିବି କହନି?
ତୁ ଗୋଟେ କାମ କର।
କ'ଣ କରିବି ମୁଁ? କାଲି ଇଏ ବାଲିରେ ତା ନାଁ ଲେଖି କାମୁଡ଼ି ପକେଇଲି।
ଏଇ ବାଲିରେ କାମୁଡ଼ି ପକେଇଲି?
ବାଲି କାମୁଡ଼ି ପକେଇଲି ବା, ଏତେ ବିକଳ ଦେଲି। କହନା କହନା, ବର୍ତ୍ତମାନ ଯେଉଁ ପରିସ୍ଥିତି, କି ସଟଡାଉନ୍ କି ଲକଡାଉନ୍ ହେଲା। ବର୍ତ୍ତମାନ ଯାଉ ଟିକେ ସଟଡାଉନ୍ ଉଠେଇ ଦେଇଛି। ମୁଁ କହିଲି ତ ଉଠିଗଲାଣି, ତୁ ଟିକେ ପଦାକୁ ଆସୁନୁ।
ସେ ହଉନି।
ଆସିଦେଲା, ମାନେ ଚମଡ଼ା ଟିକେ ଦେଖାଯାଉନି, ସବୁ ଘୋରେଇ ପକେଇଛି। ତା ବାପା ନୁଙ୍ଗି ଆଣି ଘୋରେଇ ପକେଇଛି।
ଆଚ୍ଛା, କୋଉ ଚେମି କଥା କହୁଛୁ କ'ଣ ଲେ ବାବା?
ଆରେ ସିଏ ହେଉଛି ଆମର ନରସିଂହପୁର।
ନରସିଂହପୁର?
ହଁ ବା, କୁହନା କୁହନା, ଭାରି ଭାଇ ସେ କେସ୍ ହେଲା।
ମାନେ ଏଇ ଯୋଉ ବେତଳଟା ତଳ ଗାଁଟା ନରସିଂହପୁର ତ?
ସେ ଛେନା ଗାଁଟା। ତ ମୁଁ କହିଲି ତମକୁ ମୁଁ ଏତେ କୈଫତ ଦେଇପାରିବିନି।
ମାନେ ତୁ ସେଇ ନରସିଂହପୁର ଝିଅ ଚେମିକି ଭଲ ପାଉଛୁ?
ହଁ।
ଇରେ ହେଇ ରେ।
ହେଇ ରେ କ'ଣ?
ୟାକୁ ତ ମୁଁ ସେଇଦିନ ତ ଦେଇଥିଲି ପାନେ, ଆଜି ତ ଆଉ ଆରେ ହେ।
କ'ଣ ଏଇଟା, କ'ଣ ଏମିତି ଝାଡ଼ିଲଣି?
ନା, ଏଇଟା ଟିକେ ବାଲି ଲାଗିଯାଇଛି ତ। ଏଇ ଜୋତାଟା ଯଦି କାହା ଗାଲରେ ବାଜିବ, ତାହେଲେ ସେ ଟିକେ ବାଲି ବାଲିଆ ବାଲିଆ ଲାଗିବ।
ଆଚ୍ଛା।
ତେଣୁ ସେଇଥିପାଇଁ ମୁଁ ଟିକେ ଝାଡ଼ି ଦଉଛି। ମୁଁ ସେଇ ଚେମି କଥା ତ ଭାବୁଥିଲି ଆଉ।
ଆଁ?
ହୁଁ।
ମାନେ?
ମୁଁ ସେଇ ଚେମି କଥାଟା ଭାବୁଥିଲି।
ତମର ତାର କ'ଣ ସମ୍ପର୍କ?
ସିଏ ମୋ ମାଉସୀ ଝିଅ ଭଉଣୀ।
ସିଏ?
ହଁ।
ଆଗରୁ କହୁନୁ।
ଆରେ କରୋନା, ତୁ କ'ଣ କଲୁ? ଏ ସମୟରେ ବି ମୋ ଗାଲରେ ଗୋଟେ ମାରି ଦେଇକି ଚାଲିଗଲୁ।